ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସିମ୍ପଲ୍ ଇଣ୍ଟରେଷ୍ଟର ଇନଷ୍ଟଲମେଣ୍ଟ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ତାର ସର୍ଟକଟ୍ ଟ୍ରିକ୍ସ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି ଆଲୋଚନା କରିନେବା। What annual installment will discharge a debt of 4600 due in 4 years at 10% per annum, simple interest? କ'ଣ କହିଛି? ବାର୍ଷିକ କେତେ ଟଙ୍କା କିସ୍ତି ଦେଲେ 4600 ଟଙ୍କା କରଜ ବା ଋଣକୁ ବାର୍ଷିକ 10 ଶତକଡ଼ା ସୁଧ ହାରରେ 4 ବର୍ଷରେ ସୁଝି ହେବ? କ୍ୱେଶ୍ଚନଟି କ'ଣ ହେଲା ବୁଝି ନିଅନ୍ତୁ। ପ୍ରଥମେ 4600 ଟଙ୍କା କିଛି ଟଙ୍କା ଧାର ଅଣା ହେଇଥିଲା ବା କରଜ ଅଣା ହେଇଥିଲା। ତ କେତେ ଟଙ୍କା ଆମକୁ ଫେରେଇବାର ଅଛି? 4600 ଟଙ୍କା ଟୋଟାଲ ଋଣ ଫେରେଇବାର ଅଛି। 10 ଶତକଡ଼ା ସୁଧ ହାରରେ 4 ବର୍ଷରେ ସୁଝିବାର ଅଛି। ତ ଏଟାକୁ ଆମେ କରିବା କେମିତି? ଏଟାକୁ ଏହାର ଟ୍ରିକ୍ କେମିତି ଦେଖନ୍ତୁ। ପ୍ରଥମେ ଏଟାକୁ କ'ଣ କରିବେ? ଫାର୍ଷ୍ଟ ଇୟର ଭାବି ନିଅନ୍ତୁ ଆମେ 100 ଟଙ୍କା ଫେରଉଛେ। ସେକେଣ୍ଡ ଇୟର କେତେ ଫେରେଇବା? ସେକେଣ୍ଡ ଇୟର କେତେ ଫେରିବା ଦେଖନ୍ତୁ, 100 ଟଙ୍କାର ପୁଣି 10% ମିଶେଇକି ଫେରେଇବାର ଅଛି ଆମକୁ। ଯୋଉଟା ଆମେ ବ୍ୟାଙ୍କରୁ EMI ବା ଲୋନ୍ ଆଣୁଛେ, ସେଥିରେ ଆମେ ସମାନ ସୁଧ ସୁଝୁଛେ। କିନ୍ତୁ ଏଇଟା ହେଉଛି ଟିକେ ଟିକେ ଅଲଗା ପଦ୍ଧତିରେ। ଏଟାକୁ ସେଟାକୁ କାଲକୁଲେସନ ଅଲଗା ହୁଏ, ଏଟା କାଲକୁଲେସନ ଅଲଗା ହୁଏ। ତ ଦେଖନ୍ତୁ କ'ଣ ଅଛି, 10 ଶତକଡ଼ା, 10 ଶତକଡ଼ା ଅଛି ସୁଧ। ତ ପ୍ରଥମେ ଆମେ କେତେ ଟଙ୍କା ଫେରଉଛେ ଭାବନ୍ତୁ, 100 ଟଙ୍କା। ଏଇଟା ଆମେ ଏଜ୍ୟୁମ୍ କରୁଛେ। 100 ଟଙ୍କା ଆମେ ଏଜ୍ୟୁମ୍ କଲେ ବା 100 ଟଙ୍କା ଭାବିଲେ ଯେ ପ୍ରଥମ ବର୍ଷରେ ଆମେ 100 ଟଙ୍କା ଫେରଉଛେ। ଦ୍ୱିତୀୟ ବର୍ଷରେ କେତେ ହବ? 100 ଟଙ୍କାର 10 ଶତକଡ଼ା, ଅର୍ଥାତ୍ 110 ଟଙ୍କା ହେଇଯିବ। ଥାର୍ଡ ଇୟରରେ ହେଇଯିବ, ଥାର୍ଡ ଇୟର 10 ଟଙ୍କା ବଢି ବଢି ଚାଲିବ, 120 ଟଙ୍କା। ଫୋର୍ଥରେ ହେଇଯିବ 130 ଟଙ୍କା। ସବୁକୁ ଯୋଗ କରିଦିଅନ୍ତୁ। ଏତିକି ଇନଷ୍ଟଲମେଣ୍ଟ ଆମେ ଅର୍ଥାତ୍ ଫେରଉଛେ। ତ କେତେ ହେଇଗଲା ଦେଖନ୍ତୁ, ଏଟାକୁ ଯଦି ଆମେ ଯୋଗ କରିବା ହେଇଯିବ 460 ଟଙ୍କା। 460 ବା 460 ଏକ୍ସ ବୋଲି ଭାବି ଦିଅନ୍ତୁ। ଏଟାକୁ ସବୁକୁ ଏକ୍ସ ବୋଲି ଭାବି ଦିଅନ୍ତୁ। ଏତିକି ଆମେ ଫେରଉଛେ। 460 ଏକ୍ସ ସମାନ କାହା ସାଙ୍ଗରେ ସମାନ? 4600 ଟଙ୍କା ସାଙ୍ଗରେ ସମାନ। କାହିଁକି? ଟୋଟାଲ ଆମେ ଏତିକି ଟଙ୍କା ଫେରେଇବା ଲାଷ୍ଟରେ, 4 ବର୍ଷ ଶେଷକୁ ଏତିକି ଟଙ୍କା ହେଇଥିବାର ଅଛି। ତ ଏକ୍ସ ର ଭ୍ୟାଲୁ ଏଠୁ ବାହାର କରିଦେବା, 4600 ଡିଭାଇଡେଡ ବାଇ 460। ତ ଆମେ କେତେ ଟଙ୍କା EMI କେତେ ଦଉଛେ ବା ଇନଷ୍ଟଲମେଣ୍ଟ କେତେ ଦଉଛେ? 100 ଏକ୍ସ ଦଉଛେ। ତ 100 ଏକ୍ସ ର ଭ୍ୟାଲୁ ବାହାର କରିବା, 4600 ବିଭକ୍ତ 460 ଗୁଣନ କେତେ? 100। ଏଠି ଗୋଟେ ଶୂନ, ଏ ଗୋଟେ ଶୂନ କାଟି ଦିଅନ୍ତୁ, 46 କେ 46 10। ତ କେତେ ହେଲା? 100 ଏକ୍ସ ର ଭ୍ୟାଲୁ କେତେ ବାହାରିଲା? 1000। 1000 ହେଉଛି। ତାହେଲେ କ'ଣ ପ୍ରତ୍ୟେକ ବର୍ଷ 1000 ଟଙ୍କା ଇନଷ୍ଟଲମେଣ୍ଟ ଦେବା। ଫାର୍ଷ୍ଟ ବର୍ଷ ଯଦି ଆମେ 1000 ଟଙ୍କା ଦେବା, ସେକେଣ୍ଡ ବର୍ଷ କେତେ ହେଇଯିବ? ଏଇଟା ଦେଖନ୍ତୁ, ଏଇଟା ଯୋଗ କରନ୍ତୁ, ଏଇଟା ଫାର୍ଷ୍ଟରେ ଯୋଗ କରିଦେବେ। ଦେଖନ୍ତୁ, ଫାର୍ଷ୍ଟ ଇୟରରେ ତାହେଲେ କେତେ ଦେଲେ ଆମେ? 1000 ଟଙ୍କା ଦେଲେ। ସେକେଣ୍ଡ ଇୟରରେ କେତେ ହବ? 10 ଶତକଡ଼ା ୟାର, 1000ର 10 ଶତକଡ଼ା କେତେ? 100, ତ 1100 ଟଙ୍କା। ଥାର୍ଡ ଇୟରରେ କେତେ ହବ? 1200, 100 ଟଙ୍କା ଲେଖା ବଢିଯିବ। 400। ଫୋର୍ଥ ଇୟରରେ କେତେ ହବ? ସେଇ 100 ଟଙ୍କା, 1300। ଏଇ ଚାରିଟାକୁ ଯୋଗ କଲେ କେତେ ହେଇଯିବ ଦେଖନ୍ତୁ, 4600 ଟଙ୍କା। 4 ବର୍ଷରେ ଆମକୁ ଫେରାଇବାର ଥିଲା ନା 4600 ଟଙ୍କା, ତେଣୁ 4600 ଟଙ୍କା ଆମେ 4 ବର୍ଷରେ ଫେରଉଛେ। ତ ଏହାର କୋଉ ଅପସନଟା ସଠିକ ଆନ୍ସର ଥିଲା? ଅପସନ ଏ ହେଉଛି ଏହାର ସଠିକ ଆନ୍ସର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ, What annual installment will discharge a debt of 2360 due in 4 years at 12% per annum, simple interest? କ'ଣ କହିଛି ସେ? 2360 ଟଙ୍କା ଆମ ଉପରେ ବୋଝ ବା ଋଣ କେତେ ଟଙ୍କା ଅଛି? 2360 ଟଙ୍କା ଅଛି। ତା 2360 ଟଙ୍କାକୁ ଆମକୁ ଫେରାଇବାର ଅଛି। 2360 ଟଙ୍କା ଆମକୁ ଋଣ ସୁଝିବାର ଅଛି। କେତେ ଶତକଡ଼ା ସରଳ ସୁଧରେ? 12 ଶତକଡ଼ା ସରଳ ସୁଧରେ। କେତେ ବର୍ଷରେ ସୁଝିବାର ଅଛି? 4 ବର୍ଷରେ ସୁଝିବାର ଅଛି। ତ ଆମେ ଇନଷ୍ଟଲମେଣ୍ଟ କେତେ ଦେବା ବା ପ୍ରତ୍ୟେକ ବର୍ଷ ଆମେ କେତେ ଟଙ୍କା ଲେଖା ସୁଝିବା? ଦେଖନ୍ତୁ, ସେଇ ସେମ୍ ଟ୍ରିକ୍ ଏଠି ଆପ୍ଲାଏ କରିବେ। ଫାର୍ଷ୍ଟ ଇୟରରେ ଆମେ କେତେ ଦେବା ଭାବନ୍ତୁ, 100 ଟଙ୍କା ବା 100 ଏକ୍ସ ଦଉଛେ। ସେକେଣ୍ଡ ଇୟରରେ କେତେ ଦେବା? ସେକେଣ୍ଡ ଇୟର କେତେ? 12 ଶତକଡ଼ା, ମାନେ 100ର 12 ଶତକଡ଼ା ମାନେ 12 ଟଙ୍କା ବଢିବ। ତ 112, 112 ଏକ୍ସ, ଏକ୍ସ ନ ଲେଖିଲେ ବି ଚଳିବ। ଥାର୍ଡ ଇୟର ଆପଣ ତ ଜାଣିଗଲେନି। ଥାର୍ଡ ଇୟର ହେଇଯିବ କେତେ? ସେ 12 ଟଙ୍କା ବଢିବ, 124। ଫୋର୍ଥ ଇୟର କେତେ ହବ? 136 ଟଙ୍କା, 136 ଟଙ୍କା। ଏ ଚାରିଟାକୁ ଯୋଗ କରିଦିଅନ୍ତୁ, 4 2 6, ସରି, 6 4 10, 2 12, 2 3 2 5 1 6 1 7, 472 ଏକ୍ସ। 472 ଏକ୍ସ ଆମକୁ ଫେରେଇବାର ଅଛି, କିନ୍ତୁ ଅରିଜିନାଲି କେତେ ଫେରେଇବାର ଅଛି? 2360 ଟଙ୍କା। 472 ସମାନ କେତେ? 2360।
ତ ଏକ୍ସ ଇକ୍ୱାଲ ଟୁ ହେଇଯିବ 2360 ବିଭକ୍ତ 472 ଇଣ୍ଟୁ କେତେ? ଆମକୁ 100x କରିବାର ଥିଲା, ତେଣୁ ଏଇଠି ଡାଇରେକ୍ଟ 100 100 ଲେଖିଦିଅନ୍ତୁ। 472 ପଞ୍ଚାଙ୍ଗ 2360 ସମାନ ଆସିଗଲା 500 ଟଙ୍କା। ତ ଇନଷ୍ଟଲମେଣ୍ଟ ଆମକୁ କେତେ ଫେରିବାର ଅଛି? 500 ଟଙ୍କା ଲେଖାଏଁ ଇନଷ୍ଟଲମେଣ୍ଟ ଫେରିବାର ଅଛି। ଦେଖିଦିଅନ୍ତୁ, ଏଇଟା ବି ସେଇ ହେଇଯିବ। ପ୍ରଥମେ ପ୍ରଥମ ବର୍ଷରେ ଆମକୁ କେତେ ଫେରାଇବାର ଅଛି? ସେଇ ୟା ଭଳିଆ ଯୋଉ ଫାର୍ଷ୍ଟ କ୍ୱେଶ୍ଚନରେ ଯେମିତି କରିଥିଲେ ସେମିତି କରନ୍ତୁ, ଆପଣ ଏଇଠି ପାଇଯିବେ। ପ୍ରଥମ ବର୍ଷରେ କେତେ ଫେରାଇବାର ଅଛି? 500 ଟଙ୍କା ଫେରାଇବାର ଅଛି। ସେକେଣ୍ଡ ଇୟରରେ କେତେ ଫେରାଇବାର ଅଛି? 12%, 12, 12, 500ର 12% ଯେ କେତେ? 60, 560 ଫେରାଇବାର ଅଛି। ଥାର୍ଡ ଇୟରରେ କେତେ ଫେରାଇବାର ଅଛି? 60 ଟଙ୍କା ଯୋଗ କରିବାର ଅଛି। 60 ମାନେ 620 ଟଙ୍କା ଫେରାଇବାର ଅଛି। ଫୋର୍ଥ ଇୟରରେ କେତେ ଫେରାଇବାର ଅଛି? ପୁଣି 60 ହେବ, 680। ଏଟାକୁ ଯୋଗ କରିଦିଅନ୍ତୁ। 8 2 10, 16, 0, 6 6 12, 5 17, 17 5, 17 5 22, 1 23, 2360 ହେଲା। ଦେଖନ୍ତୁ, ଆମକୁ ତାହେଲେ 4 ବର୍ଷରେ 2360 ଆମକୁ ଫେରିବାର ଥିଲା। ଆଶା କରୁଛି ଏଟାକୁ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଏଟାକୁ ଟାଇପ୍ ଚେଞ୍ଜ କରିବାର ଅଛି। ଏଠି ଆମେ କ'ଣ ବାହାର କରୁଥିଲେ? ଇନଷ୍ଟଲମେଣ୍ଟ ବାହାର କରୁଥିଲେ। ପୁଣି ଏଇ ଇନଷ୍ଟଲମେଣ୍ଟରେ କିଛି ଆସିବ, ଇନଷ୍ଟଲମେଣ୍ଟ ବାହାର କରନ୍ତୁ, ନହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରନ୍ତୁ, ନହେଲେ କରନ୍ତୁ ଏମାଉଣ୍ଟ ବାହାର କରନ୍ତୁ, କେତେ ଟଙ୍କା ଋଣ ନେଇଥିଲେ ବୋଲି ବାହାର କରନ୍ତୁ। ଏଠି ତ ଋଣ ଦେଇଛି ଅଲରେଡି। ଆମକୁ ଋଣ କେତେ ଦିଆହେଇଛି? 2360 ଦେଇଛି, କିନ୍ତୁ ଆମକୁ ଋଣ ମାଗିଥିବ, କେତେ ଡେପ୍ଟ ଆମକୁ ବାହାର କରିବାର ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Find the amount of debt that will be discharged by five equal installment of Rs 200 each if the debt is due in 5 year at 5% per annum. ଦେଖନ୍ତୁ, ଏଠି amount ମାଗିଛି ଆମକୁ। କ'ଣ ବାହାର କରିବାର ଅଛି? Amount, କେତେ ଟଙ୍କା ଆମକୁ ସୁଝିବାର ଅଛି ତାହାକୁ ବାହାର କରିବାର ଅଛି, ଯେ ଆମ ଉପରେ କେତେ ଟଙ୍କା ଋଣ ବୋଝ ଅଛି ବା କେତେ ଟଙ୍କା କରଜ ଅଛି, ତାହାକୁ ଆମକୁ ସୁଝିବାର ଅଛି। ଏଇଟା ୟା ପୂର୍ବ କ୍ୱେଶ୍ଚନ ଆମେ କ'ଣ ବାହାର କରୁଥିଲେ? ଇନଷ୍ଟଲମେଣ୍ଟ, କେତେ ଟଙ୍କା ଲେଖା ବର୍ଷକୁ ଦେବା ସେଟାକୁ ବାହାର କରୁଥିଲେ। କିନ୍ତୁ ଏଠି କ'ଣ ବାହାର କରିବା? କେତେ ଟଙ୍କା ବୋଝ ଅଛି ଆମ ଉପରେ ବା କେତେ ଟଙ୍କା ଋଣ ଆମକୁ ସୁଝିବାର ଅଛି। କ'ଣ କହିଛି କ୍ୱେଶ୍ଚନଟି ଭଲ ଭାବରେ ବୁଝି ନିଅନ୍ତୁ। କ'ଣ କହିଛି? କିଛି ଟଙ୍କା ଆମେ ଋଣ ଆଣିଥିଲେ, ତାକୁ ଆମକୁ ଫେରାଇବାର ଅଛି। କେତେଟା ଇନଷ୍ଟଲମେଣ୍ଟରେ? ପାଞ୍ଚଟା ଇନଷ୍ଟଲମେଣ୍ଟରେ। ପ୍ରତ୍ୟେକ ଇନଷ୍ଟଲମେଣ୍ଟ କେତେ ଟଙ୍କା ଲେଖା ହେବ? 200 ଟଙ୍କା ଲେଖା ହେବ। କେତେ ବର୍ଷରେ ସୁଝିବାର ଅଛି ଆମକୁ? 5 ବର୍ଷରେ 5 ଶତକଡ଼ା ସରଳ ସୁଧରେ। 5 ବର୍ଷରେ 5 ଶତକଡ଼ା ସରଳ ସୁଧରେ। ଏଇଠି ଇନଷ୍ଟଲମେଣ୍ଟ ଆମକୁ ଦେଇଦେଇଛି। ଫାର୍ଷ୍ଟ ଇୟରରେ କେତେ ସୁଝିବା ଆମେ? ଫାର୍ଷ୍ଟ ଇୟରରେ ଆମେ ସୁଝିବା 200 ଟଙ୍କା ଆମକୁ ସୁଝିବାର ଅଛି। ଫାର୍ଷ୍ଟ ଇୟରରେ ଆମକୁ 200 ଟଙ୍କା ସୁଝିବାର ଅଛି। ସେକେଣ୍ଡ ଇୟରରେ କେତେ ସୁଝିବାର ଅଛି? 200 ଟଙ୍କାର କେତେ ପରସେଣ୍ଟ? 5%। 200 ଟଙ୍କାର 5% ଯେ କେତେ? 10 ଟଙ୍କା। 5%, 10, 10 ହେଲେ ଗୋଟେ ଶୂନ ବସି ଯାଇଥାନ୍ତା ନା, 20। 5% ଯେ 20, 10%, ସରି, 10% ଯେ 20, 5% କେତେ ହବ? 10, 20 ଅର୍ଥାତ 10 ହେଇଯିବ। ନହେଲେ ଜାଣିପାରିବେନି ଯଦି ଏମିତି ବାହାର କରିବେ। ତ ଏଇଟା ମୁଁ ଶିଖେଇଥିଲି ଆପଣଙ୍କୁ। ଏଇଟା ଫୁଲ୍ ହେଉଛି କେତେ ପରସେଣ୍ଟ? 100%। ଯିଏ ନିଜ ନିଜର 100%। ତ ଯେତେବେଳେ 10% ବାହାର କରିବେ କେତେ ହେବ? ଗୋଟେ ଶୂନ କଟିବ। ତ ଯଦି ଆମେ 5% ବାହାର କରିବା, 10ର ଅଧା କଲେ ତ ଏଠି ବି ଅଧା କରିବା ନା। ଏଇଟା ମୁଁ ଆପଣଙ୍କୁ ଯେତେବେଳେ ପରସେଣ୍ଟେଜ ପଢ଼ା ହଉଥିଲା ସେତେବେଳେ ଶିଖେଇଥିଲି। ଯଦି ଆପଣ ପରସେଣ୍ଟେଜର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଆପଣ ଏଇଟା ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ। 2 ଇୟର, 2 ଇୟର କେତେ ହେବ ତାହେଲେ? ସେକେଣ୍ଡ ଇୟର ତାହେଲେ କେତେ ହେବ? 10 ଟଙ୍କା ବଢ଼ିବ, 210 ହେବ। 10 ଟଙ୍କା ବଢ଼ିବ ନା, 210 ହେବ। ଥାର୍ଡ ଇୟରରେ କେତେ ହେଇଯିବ ସେଟା? 220 ହେଇଯିବ। ଫୋର୍ଥ ଇୟରରେ କେତେ ହେଇଯିବ ସେଟା? ଫୋର୍ଥ ଇୟରରେ ହେଇଯିବ 10 ଟଙ୍କା ବଢ଼ିବ, 230 ହେଇଯିବ। ଯୋଗ କରିଦିଅନ୍ତୁ। 3 2 5 1 6, କେତେ ହେବ? 2 4 6 8, 860, 860, 860। ଓ ଏଇଟା ଫୋର୍ଥ ଇୟର, କିନ୍ତୁ ଆମକୁ ଦେଇଛି କେତେ? 5 ଇୟର, ବାର୍ଷିକ ପାଞ୍ଚଟା ଇନଷ୍ଟଲମେଣ୍ଟ ଆମକୁ ଦେବାକୁ ପଡ଼ିବ। ତାହେଲେ ଅର୍ଥ ଏଠି ଆଉ ଗୋଟେ 5 ଇୟର ଆମକୁ ଯୋଗ କରିବାକୁ। 5 ଇୟର କେତେ ହେବ? ଏଠି 230 ହେଇଥିଲା, 240 ଯୋଗ ହେବ, 240 ଯୋଗ ହେଇଯିବ। ତ କେତେ ହେଲା ଇଏ? 2 0 8 2 10 1 1100, 1100 ଟଙ୍କା ଲେଖା। 1100 ଟଙ୍କା ଆମର କ'ଣ ଏମାଉଣ୍ଟ, କେତେ ଟଙ୍କା ଫେରେଇବାର ଅଛି? ଋଣ କେତେ ନେଇଥିଲେ ତାହେଲେ ଆମେ? ଫାଇଣ୍ଡ ଦ ଆମାଉଣ୍ଟ କହିଛି ନା, ଋଣ କେତେ ଟଙ୍କା ନେଇଥିଲେ? 1100 ଟଙ୍କା। ଆମେ 1100 ଟଙ୍କା ଋଣ ଆମକୁ ଫେରେଇବାର ଅଛି। ଋଣ ତ ଅଲଗା ଜିନିଷ ନେଇଛେ, କିନ୍ତୁ ଆମକୁ ଟୋଟାଲ ଆମର କ'ଣ ସୁଧ ସହିତ ଫେରେଇବା ନା, ଯେତିକି ଟଙ୍କା ଫେରେଇ ଆଣିଛେ ପ୍ଲସ୍ ସୁଧ। ତ କେତେ ଟଙ୍କା ଋଣ ଆମକୁ ଫେରେଇବାର ଥିଲା? 1100 ଟଙ୍କା ଫେରେଇବାର ଥିଲା, ଯୋଉଟା କି ଅପସନ ସି ରେ ଥିଲା ଏହାର ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ।
A watch is, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖନ୍ତୁ ଏଠି, ଏଇଟା ହଉଛି ଡାଉନ ପେମେଣ୍ଟ ବାଲା କ୍ୱେଶ୍ଚନ ଆସିଲା। A watch is sold for Rs 440 cash or for Rs 200 cash down payment together with Rs 244 to be paid after one month. Find the rate of interest charged in the installment scheme. କ'ଣ କହିଛି? ଗୋଟେ ଘଣ୍ଟାର ଦାମ ଥିଲା 440 ଟଙ୍କା, କିନ୍ତୁ ଆମେ ଡାଉନ ପେମେଣ୍ଟ ଦେଇଦେଲେ 440 ଟଙ୍କା। ଦୋକାନୀକୁ କ'ଣ ଦେଇଦେଲେ ଆମେ? 200 ଟଙ୍କା ଦେଇଦେଲେ। 200 ଟଙ୍କା ଦେଇଦେଲେ, ଆଉ ବଞ୍ଚିଲା, ଯାହା ବଞ୍ଚିଥିବ ତାକୁ ଆମକୁ ଗୋଟେ ମାସ ପରେ ଦେବାର ଅଛି। ଗୋଟେ ମାସ ପରେ ଦେବାର ଅଛି। ତ ଗୋଟେ ମାସ ପରେ ଆମେ କେତେ ଦଉଛେ? 244 ଟଙ୍କା ଦଉଛେ। ତ କେତେ ଶତକଡ଼ା ସୁଧ ଆମେ ଦଉଛେ ସେଟା କହିଛନ୍ତି। ଦେଖନ୍ତୁ, ଘଣ୍ଟାଟିର ଦାମ ଥିଲା କେତେ? 440 ଟଙ୍କା। ଆମେ ଡାଉନ ପେମେଣ୍ଟ ଦେଲେ କେତେ? 200 ଟଙ୍କା। ତ ବଞ୍ଚିଲା କେତେ? 240 ଟଙ୍କା। ଆମକୁ 240 ଟଙ୍କା ଦବାର ଥିଲା, 240 ଟଙ୍କା ଦେଇଦେଲେ, ଟୋଟାଲ କ୍ରୟ ମୂଲ୍ୟ ଆମେ ଦେଇଦେଲେ, ସରି, କିଣା ମୂଲ୍ୟ ଆମର ଟୋଟାଲ କ୍ଲିୟର ହେଇଯିବ, ଘଣ୍ଟାଟି ଆମ ନିଜର ହେଇଯିବ। 240 ଟଙ୍କା ଦେଇଦେଲେ, କିନ୍ତୁ ଆମେ 240 ଟଙ୍କା ବଦଳରେ କେତେ ଦେଇଛେ? 244 ଟଙ୍କା ଦେଇଛେ। 244 ଟଙ୍କା ଆମେ ଦେଇଛେ। କାହିଁକି ଦେଲେ? ଯେହେତୁ ଆମେ ଗୋଟେ ମାସ ପରେ, ଆଉ ଗୋଟେ ମାସ ପରେ ସୁଝୁଛେ ନା, ଯେତିକି ଦବାର ଥିଲା ଗୋଟେ ମାସ ପରେ ଆମକୁ ତାକୁ ସୁଝା ହଉଛି। ତାହା ଅର୍ଥ ସେ କିଛି ଶତକଡ଼ା କ'ଣ କହୁଛି? ସେ ସୁଧ ନେଇଛି। କେତେ ସୁଧ ନେଇଛି ଏଠି? କେତେ ସୁଧ ଦେଇଛେ? କେତେ ଟଙ୍କା ଏକ୍ସଟ୍ରା ଦେଇଛେ? 4 ଟଙ୍କା ଏକ୍ସଟ୍ରା ଦେଇଛେ। ଏଇ 4 ଟଙ୍କାଟା କ'ଣ? ସରଳ ସୁଧ। କ'ଣ ଏଇଟା? ସରଳ ସୁଧ, ସିମ୍ପଲ ଇଣ୍ଟରେଷ୍ଟ। ତ ଏସ୍ଆଇ ପାଇଗଲେ ଆମେ 404 ଟଙ୍କା, 4 ଟଙ୍କା ପାଇଗଲେ। ତ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ତ ଆମେ ଜାଣିଛେ, ସିମ୍ପଲ ଇଣ୍ଟରେଷ୍ଟ କ'ଣ? SI into 100 divided by କ'ଣ ହେଇଯିବ? P into PT. ତ ଏସ୍ଆଇ କେତେ ଅଛି? 4 ଟଙ୍କା ପାଇଛେ, into 100 divided by principal କେତେ ହେଇଯିବ ଏବେ? 240 ଟଙ୍କା ଆମକୁ ଫେରେଇବାର ଥିଲା ନା, ଏଇଟା ହେଇଯିବ ପ୍ରିନ୍ସିପାଲ। 240 ଟଙ୍କା ହେଲା ପ୍ରିନ୍ସିପାଲ। କେତେ ମାସରେ, ଟାଇମ୍ କେତେ, କେତେ ମାସରେ ଫେରେଇବାର ଥିଲା ଆମକୁ? ୱାନ୍ ମନ୍ଥ, ଗୋଟେ ମାସରେ ଫେରେଇବାର ଥିଲା। ତ ଟାଇମ୍ ହେଇଯିବ କେତେ? One month. One ମନ୍ଥକୁ ସଦାବେଳେ ଆମର ଇଣ୍ଟରେଷ୍ଟଟା ପାର ଏନମ୍ ପାଉ, ବର୍ଷରେ ସୁଧ ହିସାବ କରାଯାଏ, ପାର ଏନମ୍ ମିଳେ। ତ ଗୋଟେ ମାସ ଏଟାକୁ ବର୍ଷକୁ ପରିଣତ କଲେ କେତେ ହବ? 1 ବିଭକ୍ତ 12। ତେଣୁ ଏଠି 1 ବିଭକ୍ତ 12 ହବା କଥା। 1 ବିଭକ୍ତ 12 ଆପଣ ନ ଲେଖିକି ଡାଇରେକ୍ଟ ଏଠି କ'ଣ କରିବେ? ଉପରେ ଗୁଣନ ହେଇଯିବ। 1 ବିଭକ୍ତ 12 ଉଲ୍ଟି ଗଲେ କ'ଣ ହେଇଯିବ? 12 ବାଇ 1 ହେଇଯିବ ନା। ତ ହେଲା, ଏଟା ଗୋଟେ ଶୂନ କାଟନ୍ତୁ, ଏଟା ଗୋଟେ ଶୂନ କାଟନ୍ତୁ, 12 ଦୁଣେ 12 ଦୁଣେ 24, 2 ଦୁଣେ 4, ତ କେତେ ହେଲା? 20%। 20% ହେଉଛି ସରଳ ସୁଧ, ଯୋଉଟାକି ଅପସନ୍ ସି ରେ ଅଛି ଏହାର ସଠିକ ଆନ୍ସର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କେମିତି ଅଛି ଦେଖିଦେବା। କ'ଣ କହିଛି ସେ? A cell phone cover is sold for Rs 600 cash or for Rs 300 cash down payment together with Rs 360 to be paid after one month. Find the rate of interest charged in the installment scheme. କ'ଣ କହିଛି? ଗୋଟେ ମୋବାଇଲ କଭର 600 ଟଙ୍କା ରେଟ୍ ଥିଲା, କିନ୍ତୁ ଆମେ କ'ଣ କଲେ? ଡାଉନ ପେମେଣ୍ଟ କେତେ? 300 ଦେଇକି କିଣିଲେ, 300 ଟଙ୍କା ଦେଲେ ଏବଂ କିଣିଲେ। ତାପରେ ଲାଷ୍ଟରେ କେତେ ଟଙ୍କା? ଲାଷ୍ଟରେ କେତେ ଟଙ୍କା? 360 ଟଙ୍କା ଆମକୁ ଦବାର ଅଛି। କେତେ ମାସରେ? ୱାନ୍ ମନ୍ଥ। ୱାନ୍ ମନ୍ଥ ନୁହେଁ, ଏଠି 2 ମନ୍ଥ ହବ। 2 ମନ୍ଥରେ ଆମକୁ 260 ଟଙ୍କା ପୁଣି ପେଡ୍ କରିବାର ଅଛି, ଯାହାଫଳରେ ମୋବାଇଲ କଭରଟା ନିଜର ହେଇଯିବ। ତ କ'ଣ କରେ ଦେଖନ୍ତୁ, ତ ମାଗିଛି ଆମକୁ କ'ଣ? Find the rate of interest charge in the installment scheme. ଏଇ ଇନଷ୍ଟଲମେଣ୍ଟ ସ୍କିମ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା ହେଲା। ତ କ'ଣ ଏଠି ଭଲ ଭାବରେ ବୁଝି ନିଅନ୍ତୁ, ଗୋଟେ ମୋବାଇଲ କଭରର ରେଟ୍ କେତେ ଥିଲା? ରେଟ୍ ଥିଲା 600 ଟଙ୍କା। ତ ଆମେ ଡାଉନ ପେମେଣ୍ଟ କେତେ ଦେଲେ? 300 ଟଙ୍କା। ତ ଆମକୁ ଆଉ ଦବାର କେତେ ଥିଲା? 300 ଟଙ୍କା ଦବାର ଥିଲା। କିନ୍ତୁ 300 ଟଙ୍କା ଦେଲେ କି? 300 ଟଙ୍କା ଦେଲେନି। ଆମେ ଦେଲେ କେତେ? 360 ଟଙ୍କା ଦେଲେ। 60 ଟଙ୍କା ଏକ୍ସଟ୍ରା ଦେଲେ। କୋଉଥିପାଇଁ ଏକ୍ସଟ୍ରା ଦେଲେ? ଯେହେତୁ ଆମେ ସେଇ 300 ଟଙ୍କାଟା 2 ମାସ ପରେ ପଇଠ କରିବା ପାଇଁ କ'ଣ 2 ମାସ ପରେ ଆମେ ଦବାର ଥିଲା, ତେଣୁ ଇଣ୍ଟରେଷ୍ଟ, କିଛି ଇଣ୍ଟରେଷ୍ଟ ଆମକୁ ପଡ଼ିଗଲା। ସେଇ ଇଣ୍ଟରେଷ୍ଟ କେତେ ହେଲା ଦେଖନ୍ତୁ, ସେଇ ଇଣ୍ଟରେଷ୍ଟଟା କେତେ, ତ କେତେ ବଢିଛି ଦେଖନ୍ତୁ। 300 ଜାଗାରେ ଆମକୁ 60 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଲା। ଏଇ 60 ଟଙ୍କା ହଉଛି ଇଣ୍ଟରେଷ୍ଟ ନା, ତ ଏଇ 60 ଟଙ୍କା ହଉଛି ସିମ୍ପଲ ଇଣ୍ଟରେଷ୍ଟ। ତ ଆମକୁ ଯେହେତୁ ସିମ୍ପଲ ଇଣ୍ଟରେଷ୍ଟ, ଏଟା ହଉଛି ଏବେ ପ୍ରିନ୍ସିପାଲ କେତେ? 300 ଟଙ୍କା ଦବାର ଥିଲା, ଏଟା ହେଇଗଲା ପ୍ରିନ୍ସିପାଲ।
ପ୍ରିନ୍ସିପାଲ ଏତିକି ହେଇଗଲା। ଟାଇମ୍ କେତେ ଅଛି? ଟାଇମ୍ ହେଲା 2 ମାସ। 2 ମାସ ବାଲେ 2 ବିଭକ୍ତ 12 ବର୍ଷ, ଏତିକି ଇୟର ନା, ଏତିକି ଇୟର। ଆଉ SI ବି ପାଇଯାଇଛେ, ତ ଆର୍ ଆମେ ବାହାର କରିପାରିବା ଆରାମସେ। R equal to SI into 100। SI କେତେ? 60 into 100 divide by PT, principal 300। Time କେତେ? 2 ବିଭକ୍ତ 12। 2 ବିଭକ୍ତ 12 ଯୋଉ ଉଲ୍ଟି କଲେ କ'ଣ ହବ? 2 ଉପରେ କ'ଣ ହେଇଯିବ? 12 ହେଇଯିବ। ତ ଏଠି 2 ଶୂନ ଅଛି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 3 ଦୁଣେ 6, ଇଏ 2, ଇଏ 2 କଟିଲା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 120%। ତ ସରଳ ସୁଧର ହାର କେତେ? 120%। 120% ଅପସନରେ ଅଛି, ଯୋଉଟା ଅପସନ ସି ହେଉଛି ୟାର ସଠିକ answer. Thank you friends watching this video. ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ସହିତ ନୂଆ ଅଛନ୍ତି, ଯୋଡ଼ିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରିବେ, ଯାହା ଫଳରେ ଆମେ ଯେତିକି ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ଆଉ ଗୋଟେ କଥା କହି ରଖିବି କି ଆପଣ ଯଦି ଗ୍ରୁପ୍ ଡି ଏବଂ NTPC ଏବଂ ଆମର ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସବୁଦିନ ସକାଳେ 6ଟା ବେଳେ ମ୍ୟାଥର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ଏବଂ 7ଟା ବେଳେ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ଏବଂ ସନ୍ଧ୍ୟା 6ଟା ବେଳେ ରିଜନିଂର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। NTPC group D ଏବଂ NTPC group D ଏବଂ ଆଉ ଗୋଟେ ରହିଲା ଏଇଟା ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ ଆପଣମାନଙ୍କ ପାଇଁ ବହୁତ ଲାଭବାନ ହେବ।